ନଦୀବନ୍ଧ ପଥର ପ୍ୟାକିଂରେ ଅନିୟମିତତା ଅଭିଯୋଗ। ନିମ୍ନମାନର ପଥର ପ୍ୟାକିଂକୁ ନେଇ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। କଟକ ଜିଲ୍ଲା ନିଶ୍ଚିତକୋଇଲି ନାଗସପୁରଠାରେ ଚିତ୍ରୋତଳା ନଦୀବନ୍ଧରେ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଛି ପଥର ପ୍ୟାକିଂ କାମ। ନଷ୍ଟ ହୋଇଥିବା ପଥରକୁ ଲଗାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପଥରର କୌଣସି ଲେବୁଲ ନଥିବା ବେଳେ ଫାଙ୍କରେ ମାଟି ପୁରାଯାଉଥିବା ଅଭିଯୋଗ ହୋଇଛି। ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କାମ ଚାଲିଥିବା ବେଳେ ନା ରହୁଛନ୍ତି ବିଭାଗୀୟ ଅଧିକାରୀ, ନା ଲଗାଯାଇଛି କୌଣସି ସୂଚନା ଫଳକ।
ଜନସାଧାରଣଙ୍କ ଯିବା ଆସିବା ହେଉଛି, ନିର୍ଭର କରୁଛନ୍ତି ବ୍ରିଜ୍ ଉପରେ। ଯାହା ହଉ, ଏଇ ଯେଉଁ ବ୍ରିଜ୍ଟା ସରକାରଙ୍କୁ ସ୍ୱାଗତ ଯୋଗ୍ୟ, ବାବା ପଦ ଦେଉଛୁ। କିନ୍ତୁ ଏଇ ଯେଉଁ କାମଟି ହେଇଗଲା, ଏ କାମଟା ହେଉଛି ନିମ୍ନମାନର କାମ। କାମଟା ଖରାପ ହେଲା କ'ଣ, ଯେଉଁ ପଥର ଗୋଡ଼ି ପଡ଼ିଛି, ଆ ଦେହରେ ପଥର ପ୍ୟାକିଂ କରିଛନ୍ତି, ପ୍ରକୃତରେ ତା ଲେବୁଲ୍ ଠିକ୍ ନାହିଁ, ଉଚ୍ଚ ଖାଲ ବି ରହୁଛି, ତାପରେ ପଥର କ୍ୱାଲିଟି ଖରାପ।
ଏଠି ଯେଉଁ ପଥର ପ୍ୟାକିଂ ହେଉଛି, ଏଠି ମୋହରମ ତଳେ ଦିଆଯାଉନି, ମାଟି ଉପରେ ପଥର ସ୍ପର ହେଉଛି, ବାଲି ମାଟି ଉପରେ ପଥର ସ୍ପର ହେଉଛି। ତା ନିୟମ ନାହିଁ, ତା ଗାଇଡ଼ଲାଇନ୍ ନାହିଁ ସେଇଟା ଯେ। ତାପରେ ଏଠି ଦେଖନ୍ତୁ, ଏଠି ଆମର ଡିସପ୍ଲେ ବୋର୍ଡ଼ ବି ନାହିଁ ଯେ କେତେ ଟଙ୍କାର କାମ, କ'ଣ ପ୍ରୋଜେକ୍ଟ, ଏଠି ଡିସପ୍ଲେ ବୋର୍ଡ଼ ମରା ହେଇନି, ସେଇଟା ଆଗ।
ଏହି ବନ୍ଧକୁ ତିନୋଟି ଜିଲ୍ଲା ଯଥା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଦୈନନ୍ଦିନ ରାସ୍ତା ଦେଇ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ମାତ୍ର ପଥର ପ୍ୟାକିଂରେ ଠିକାଦାର ଠିକ୍ସେ କାମ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଭାଗୀୟ ଅଧିକାରୀ ଏ ବିଷୟରେ ଜାଣିନଥିବା କହି ପ୍ରଶ୍ନଠୁ ଦୂରେଇ ଯାଇଛନ୍ତି। କାମ ଖରାପ ହେଉଥିଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯାଇ ଆଉଥରେ ସଂଶୋଧନ କରାଯିବ କହି ସଫେଇ ଦେଇଛନ୍ତି।
ସାର୍, ପୋଲ ହେଇଛି ବହୁତ ଭଲ କଥା, କିନ୍ତୁ କାମ ଯେଉଁ ହେଉଛି ବହୁତ ନିମ୍ନମାନର କାମ ହେଉଛି। ଧଳା ପଥର, ନାଲି ପଥର, ତଳେ ବାଲି ଦିଆହେଉଛି। ପ୍ୟାକିଂ ସେମିତି ଭଲ ସୂତା ମାରି କାମ ହେଉନାହିଁ, କାମ ହେଉନି, ସୂତା ମାରି କାମ ହେଉନାହିଁ। ତାପରେ କାମ ନିମ୍ନମାନର କାମ, କାହାରି କଥା ଶୁଣୁନାହାନ୍ତି କହିଲେ ବି।
ଯିଏ ଯାହା ମନ ଇଚ୍ଛା ଚାହିଁଲେ ତାହା କଲେ। ଏଇଟା ବାଙ୍କ ମୁଣ୍ଡଟା, ନଦୀର ବାଙ୍କ ମୁଣ୍ଡଟା, ପାଣିଟା ମାଡ଼ ହେବ ଏଇଠି। ତେଣୁ ପାଣି ମାଡ଼ ହେଲା ମାନେ ଏଇ ପଥର କିଛି ରହିବନି, ଗୋଟିଏ ବନ୍ୟାରେ ସବୁ ନଷ୍ଟ ହେଇଯିବ।
ରେକ୍ଟିଫାଏ ହେବ, ବଡ଼ ଅଫିସର ଅଛନ୍ତି, ସେମାନେ ଆସିବେ ଦେଖିବେ।
କ'ଣ କାମ ସରିଲା ପରେ ରେକ୍ଟିଫାଏ ହେବ?
ହଁ, ରେକ୍ଟିଫାଏ ହେବ, କାହିଁ ନ ହେବ?
ନାଇଁ, ଠିକାଦାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଯେହେତୁ ଖରାପ କାମ କରୁଛି?
ସେଟା ବଡ଼ ଅଫିସର ସେମାନେ ଜାଣିବେ ନା, ଆମେ ଥୋଡ଼ି ଜାଣିବୁ।
ନାଇଁ, ଆପଣ ତ ବିଭାଗୀୟ ଅଧିକାରୀ, ଆପଣ କେମିତି ଆପଣ ପ୍ରେଜେଣ୍ଟ ବି ରହୁନାହାନ୍ତି ସେଠି କାମ ହେଉଛି?
ଆମେ ପ୍ରେଜେଣ୍ଟ କେମିତି ରହିବୁ? ଆମ ଅଲଗା ଆଡ଼େ କାମ ବି ଚାଲିଛି ନା ଭାଇ।
ବେପରୁଆ ଭାବେ ଚାଲିଛି ଏଠାରେ କାମ, ଯେଉଁ କାମ ଏବେ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।